କଥାଟା ବିଷମ ଦିଗକୁ ଚାଲିଗଲା। ଗୁରୁ ପାଣ୍ଡବକୁ ପ୍ରତିକୂଳ କରି ମୋର ମନସ୍କାମ ପୂର୍ଣ୍ଣ କରିବାକୁ ଅଭିଳାଷ କରିଥିଲି, କିନ୍ତୁ ହେଲା କଣ? ଅଣ୍ଡାବଧି କାମ୍ୟ ସିଦ୍ଧ କରି ଗୁରୁ ପାଣ୍ଡବ ଏକତ୍ର ହୋଇଗଲେ। ପରିଶ୍ରମ କରିବାଟା ନିରର୍ଥକ ହେଲା।
ନାରାୟଣ ନାରାୟଣ ନମୋ ନାରାୟଣ।
ନାରାୟଣ ନାରାୟଣ ନମୋ ନାରାୟଣ। ବୃଥା ହବ କାହିଁକି ଶକୁନି? ଜାଣିନାହଁ ତୁମେ ଆମର କଳ୍ପନା। ନିଶ୍ଚୟ ଯୁଧିଷ୍ଠିର ହେବେ ବନବାସ।
ତାହେଲେ ପାଣ୍ଡବଙ୍କ ବନବାସ ସୁନିଶ୍ଚିତ।
ବର୍ତ୍ତମାନ ଦେଖିବ ରୁହ, ଏଇକ୍ଷଣେ ମୁଁ ଆସୁଅଛି। ନାରାୟଣ ନାରାୟଣ ନମୋ ନାରାୟଣ।
ସଠିକ କହିଛନ୍ତି କଳୟ ପ୍ରିୟ ଋଷି। ଆଜି ନ କରାଇବି ପାଣ୍ଡବକୁ ବନବାସୀ। ଜାଣି ରଖ ଦୁର୍ଯ୍ୟୋଧନ, ଏ ଶକୁନି ଗୋଟାଏ କାଳଗ୍ରହ। ତାଳର ଦିଗ୍ରହ ଛିନ୍ନ ବିଛିନ୍ନ ହୋଇପାରେ ଶକୁନି, କିନ୍ତୁ ଏ ଶକୁନି ଅଭିଳାଷ ଅପୂର୍ଣ୍ଣ ରହିବ ଏଇ ଧରଣୀ ବକ୍ଷରେ।
ସପ୍ତରଥୀ।
ଅପେକ୍ଷା କରନ୍ତୁ ମାତୁଳ।
ପଞ୍ଚ ପାଣ୍ଡବ, ପଞ୍ଚ ପାଣ୍ଡବ। ଆଜିର ଏ ମହାମିଳନ।
ଆଜିର ଏ ମହାମିଳନ ହସ୍ତିନା ଗୋଟିଏ ନୂତନ ସର୍ଗ ରଚନା କରିଛି। ସନ୍ଧ୍ୟାବାଳି ଧର୍ମ ସମର୍ଷଣ କୌରବ ପାଣ୍ଡବ ଚୂଡ଼ାନ୍ତ କରିଛି କେବଳ ପାର୍ଥପୁତ୍ର ନାଗାର୍ଜୁନ। ଦୃଷ୍ଟି ରଖିଛି ବିପ୍ର ବକ୍ଷରେ।
ଯଥା ପିତେ ତଥାଙ୍କୁରା, ଉତ୍ତମ ପିତାର ଉତ୍ତମ ସନ୍ତାନ।
ଭଣଜା, ପିତାମହଙ୍କ ଭୁଲାଣିଆ କଥାରେ ଆତ୍ମବିଶ୍ୱାସ କରିବା ଉଚିତ ନୁହଁ। ଏଣୁ କଥାରେ ଅଛି, ଭାବି ଚିନ୍ତି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ତାହା ନିହାତି ବାସ୍ତବିକ ମାତୁଳ। ଦ୍ୱିତୀୟ ପଶାରେ ଯଦି ଯୁଧିଷ୍ଠିର ପରାଜୟ ହୋଇଛନ୍ତି, ତାଙ୍କର ତ ଆଉ ଏ ରାଜ୍ୟରେ ରହିବା କୌଣସି ଅଧିକାର ନାହିଁ। ଅତଏବ 13 ବର୍ଷ ସେମାନେ ବନବାସ କରନ୍ତୁ, ତା ନହେଲେ ଏ ରାଜ୍ୟରେ ରହିବା
ଖାଲି ସେତିକି ନୁହଁ
ଅସମ୍ଭବ ହୋଇପଡ଼ିବ।
13 ବର୍ଷ ମଧ୍ୟରୁ 12 ବର୍ଷ ଖୋଲାଖୋଲି ବନବାସ ଏବଂ 1 ବର୍ଷ 13 ଦିନ ଅଜ୍ଞାତ ବନବାସ। ଯଦି ପାଣ୍ଡବ ୟା ଭିତରେ ଦୃଷ୍ଟିଗୋଚର ହୁଅନ୍ତି, ତାହେଲେ ପୁନର୍ବାର ସେହି ମତେ ବନ ଧର୍ମ ପାଳନ କରିବେ।
କୁହନ୍ତୁ ଧର୍ମରାଜ, ଆପଣ ଏଥିରେ ସମ୍ମତ?
ସେ ଧର୍ମକୁ ମୁଁ କବୁଲ କରୁଛି, କିନ୍ତୁ
ୟା ଭିତରେ ଆଉ କିନ୍ତୁ ଫିନ୍ତୁ ନୁହଁ ଭଣଜା।
ଏ ଅନାଥର ମୂଳ ମାତ୍ର ତୁମେ ଶଙ୍କୁନି, କିନ୍ତୁ ଦିନେ ବୋଧେ ହୁଏ ଏ ଅନାଥରେ ପଡ଼ିପାରନ୍ତି।
ସେ ଭୟ ଦେଖାଅ ନାହିଁ ଗୁରୁଦ୍ରୋଣ। ମାମୁଁ ମୋର ବାଚସ୍ପତି, ତାଙ୍କରି କଥାରେ ମାନ ଗୋବିନ୍ଦ ପରିଚାଳିତ।
ରାଜ୍ୟ ଭାର୍ଯ୍ୟ ହରାଇ ଦେଇ ନତମସ୍ତକ ହେବା ବିଧେୟ ନୁହେଁ ଗୁରୁ। ଭାରତ ଶାସକ ନେତା ବର୍ତ୍ତମାନ ଦୁର୍ଯ୍ୟୋଧନ।
କିନ୍ତୁ ଛାତ୍ର ଦଳର ବିପ୍ଳବ ନେତା ବୀର ଭୀମସେନ।
ବିଶୃଙ୍ଖଳା ବନ୍ଦ କରନ୍ତୁ। ମୁଁ ଆପଣମାନଙ୍କ ଆଦେଶ ପାଳି ଅରଣ୍ୟବାସ ସୁତରାଂ ଭୋଗ କରିବି।
ଏ ନାଳିଆକେ କେତେ ଦିନ ସହିବ ଅର୍ଜୁନ? ଦିନେ ମାତ୍ର ଆସିବ ସୁଯୋଗ, ଦିନେ ଜଳିବ ହିଂସାର ତୋଫାନ, ଦିନେ ବହିବ ବୈତରଣୀ ସ୍ରୋତ ଏଇ ଭାରତ ଭୂମିରେ। ଛପାଇ ରଖ ପାର୍ଥ, ଭକ୍ତ ନାଲିଆ କିଏ ଭାରତର ଉଚ୍ଚତମ ସର୍ବଶ୍ରେଷ୍ଠ ପ୍ରଧାନ ଶାସକ ମୋରି ଚଳରେ ରାଜ୍ୟ ହେବ ପରିଚୟ ହେବ ପରିଚୟ ହେବ ପରିଚୟ।
କିନ୍ତୁ ଭାବି ଦେଖ ହେ ମାନ ଗୋବିନ୍ଦ, ଏ ପ୍ରତିବାଦର ଦିନେ ଏହି ସୁନାର ଭାରତ ଛିନ୍ନ ବିଚ୍ଛିନ୍ନ ହେବ, ଭାଙ୍ଗି ପଡ଼ିବ ତୁମ ରୁଧିରକେ ଜର୍ଜରିତ ହେବ ଏହି ସୁନାର ଭାରତ।
ବାସ୍ତବିକ ଦ୍ରୋଣାଚାର୍ଯ୍ୟ ବିଦାରିତ ହେବ ଦିନେ ଭାରତର ଲୌହ ସମଭିକ, ବିଲୁପ୍ତ ପାଇବ ଶଙ୍କୁନିର ଲଗାଜଟ ସମ୍ବିଧାନ।
ବିପ୍ଳବ କର ନାହିଁ କେହି। ମୁଁ ଆପଣମାନଙ୍କ ସମ୍ମୁଖରେ ମୋର ଭ୍ରାତୃଗଣ ନେଇ ଅରଣ୍ୟବାସ ଭୋଗ କରିବି। ଆସନ୍ତୁ ସଖାଗଣ, ପ୍ରକୃତରେ ରାଜ୍ୟରେ ଆମର କୌଣସି ଅଧିକାର ନାହିଁ।
ଅଧିକାର ଅଛି କେବଳ ଏଇ କୁନ୍ତମୁନ।
ଅଧିକାର ଚଳାଇବ ଏଇ କାଳବର ଗଦା।
ଆଦାୟ କରିବ, ଆଦାୟ କରିବ ଅର୍ଜୁନର ଲକ୍ଷ୍ମଣ।
ଯେତେବେଳେ ନିଷ୍ପତ୍ତି କରିବ ସହଦେବର ରଖ ଦର୍ପଣ।
କି ଚମତ୍କାର ଫୁଟାଣି!
ମାମୁଁ!
ଭଣଜା, ଦେଖିଲ ତ? ଆରେ ହସୁଛ କଣ? ଏଇ ଦେଖ, ମାମୁଁ ଶକୁନିର ସମ୍ବିଧାନଟା କିପରି ସୁଦୃଢ଼ରେ ଗତି କରୁଛି।
ଏ ଶାସନ ମଣ୍ଡଳ ଭାଙ୍ଗିବାର ଶକ୍ତି ନାହିଁ କାହାର କାହାର। ଏକ ଛତ୍ର କିଳାପତା ଶାସନ କେବଳ ମାନ ଗୋବିନ୍ଦ ଗୋବିନ୍ଦ।
ଜଙ୍ଗଲ ଭିତରେ କୃଷ୍ଣ ଆଜି ପାହାଡ଼ି କନ୍ୟା ସାଜିଛି।
ଜଙ୍ଗଲ ମଧ୍ୟରେ କୃଷ୍ଣ ଆଜି ପାହାଡ଼ି କନ୍ୟା ସେ ସାଜିଛି। କିଏ କହେ ତ ଅରଣ୍ୟର କଷଣ ନା ଦୁନିଆର ଶାନ୍ତିପଥ ଅରଣ୍ୟ, ନିର୍ଜାନ ନିର୍ବିକାର ହିଂସାପୂର୍ଣ୍ଣ ଭୂମି। ଏଇଠାରେ ହିଂସା ନାହିଁ, ବାଦ ପ୍ରତିବାଦ କିଛି ନାହିଁ, ଅଛି କେବଳ ଏକାଗ୍ରତା।
ଜୟଦ୍ରଥ।
ମୁଁ ତୁମକୁ ଜଙ୍ଗଲରୁ ଫେରାଇ ନେବାକୁ ଆସିଛି। ବୋଧେ ହୁଏ ତୁମେ ପଥ ଚାଲି ଚାଲି ପରିଶ୍ରମ ହେଉଥିବ। ପାଣ୍ଡବଙ୍କ ସ୍ନେହ ଛାଡ଼ି ପ୍ରାପ୍ତ ହୁଅ ଜୟଦ୍ରଥ କରେ। ଆସ ଆସ, ପାଣ୍ଡବ ଅଜ୍ଞାତରେ ମୋ ସାଙ୍ଗରେ ପଳାଇ ଆସ।
ତୁମେ ଜୟଦ୍ରଥ ପାଣ୍ଡବ ଗଣଙ୍କ ବନ୍ଧୁତ୍ୱର ମର୍ଯ୍ୟାଦା ରଖି କଥାବାର୍ତ୍ତା କର, ଏତେ ନୀଚକୁ ଖସି ଆସନି। ଜାଣ ତ ଦୁଶୀଳା ମୋର କେତେ ଆଦରର ଥାଳି।
ଦୂରେ ରଖ ତୁମ ମହତ୍ଵ। ଆସ ଆସ, ସିନ୍ଧୁ ଶେଷ ତୁମକୁ ରାଣୀ ପଦେ ନିର୍ବାଚିତ କରିବ ଏବଂ ତମକୁ ସନ୍ଧ୍ୟା ସଙ୍ଗିନୀ କରିବାକୁ ଚାହେଁ। ଆସ ଆସ ଗୋ ମହିଳା।
ଛି ଛି, ଅଯୋଗ୍ୟ ତୁମେ ଜୟଦ୍ରଥ, ଅପଦାର୍ଥ କୁକୁର ତୁମେ। ତୁମ ଭଳି ବନ୍ଧୁ ସହ କଥା ହେବା ଉଚିତ ନୁହଁ। ଆଉ ତୁମ ଭଳି ବନ୍ଧୁକୁ ଦେଖିଲା ମାତ୍ରେ ପାଦରୁ ଜୋତା କାଢି ମୁହଁ ଭାଙ୍ଗିବା ଛଡ଼ା ମର୍ଯ୍ୟାଦା ଦେବା ଉଚିତ ନୁହଁ।
ଏ ସମ୍ଭାଳ କୃଷ୍ଣ, ଉଠି ଯାଅ ନା। ସ୍ୱୀକାର ନ କଲେ ମୁଁ ତୁମକୁ ଜୋର କରି ନେଇଛି।
ପଡ଼ିବାକୁ ଆସନା ଜୟଦ୍ରଥ। ବନ୍ଧୁ ତୁମେ, ବନ୍ଧୁ ଭଳି କଥା କୁହ, ଏତେ ନିଚକୁ ଖସି ଆସନା।
ଛଳନାରେ ବୁଲାଇ ଦିଅ ନା ଦ୍ରୌପଦୀ। ସେ ଚାହେଁ ତୁମକୁ ଆଉ ତୁମର ତଟକା ଯୌବନକୁ। ଆସ ଆସ।
ଛାଡ଼ିଦିଅ, ଛାଡ଼ିଦିଅ ଦାଦା, ଛାଡ଼ିଦିଅ ମୋତେ, ରକ୍ଷା କର ସ୍ୱାମୀ।
ଆସ କୃଷ୍ଣ।
ଛାଡ଼ିଦିଅ, ଛାଡ଼ିଦିଅ ଦାଦା, ଛାଡ଼ିଦିଅ ମୋତେ, ରକ୍ଷା କର ସ୍ୱାମୀ।
ମରଣକୁ ବାଧ୍ୟ କର ନାହିଁ।
ମରିବା ପୂର୍ବରୁ ମୁଁ ତୁମକୁ ଥରୁଟେ ସ୍ପର୍ଶ କରି ନେଇଥିଲି ନାରୀ। ଆସ ଆସ ଗୋ ଦ୍ରୌପଦୀ।
ରକ୍ଷା କର ସ୍ୱାମୀ।
ରେ ମୂର୍ଖ ଜୟଦ୍ରଥ!
ମୂର୍ଖ ଭୀମ।
ରଖ ଯୁଦ୍ଧ, ତାଙ୍କ ପରିଚୟ ଆଦାୟ କର।
ଓ ଛପାନି ଅର୍ଜୁନ, ନିଜେ ଆମ ବନ୍ଧୁ ଜୟଦ୍ରଥ।
ଜୟଦ୍ରଥ, ତେବେ ତାଙ୍କର ଭୁଲ କଣ?
କୃଷ୍ଣ ପ୍ରତି ଅତ୍ୟାଚାର, ବାନ୍ଧବର ଅସମ୍ମାନ।
ଜୟଦ୍ରଥ, ଛି ଛି, ଏ କଣ ତୁମର ଭଦ୍ର ବ୍ୟବହାର? ଅଦ୍ୟପି ସୁଦ୍ଧା ଭାବି ନଥିଲେ ତୁମେ ଏତେ ନୀଚ, ହେୟ, ଜଘନ୍ୟ।
କ୍ଷମା ଦିଅ।
କାହାକୁ ମରଣ ମୁଖରେ ପକାଇ ବଧଯୋଗ୍ୟ କରୁଛ?
ଏଇ ଗୁଣଧର ଦୁଃଶଳା ପତିକୁ।
ତାଙ୍କର ଅପରାଧ?
ଅପରାଧ?
ଆମ
ଆମ୍ବଠାରୁ କୃଷ୍ଣଙ୍କୁ ଛଡ଼ାଇ ନେଇ ସେ ତାର ଶଯ୍ୟା ସଙ୍ଗିନୀ କରିବାକୁ ପ୍ରୟାସ କରିଥିଲା।
ତେବେ ନ ମାରି ଏପର୍ଯ୍ୟନ୍ତ ବଞ୍ଚାଇ ରଖିଛ କାହିଁକି?
କାହିଁକି ଅପେକ୍ଷାରେ ହେଳାଯୁତ କରିଛୁ?
କ୍ଷମା ଦିଅ ଜୟଦ୍ରଥେ। ସ୍ୱାମୀର ମରଣ ଜାଣି ଦୁଃଶୀଳା କେତେ ଯେ କାନ୍ଦିବ, ତାର ନେତ୍ରରୁ ଲହୁ ଝରି ମୋର ଛାତିଟାକୁ ଟାଳି ପକାଇବ। ଅତଏବ ଏ ଉପକାରୀ ବନ୍ଧୁର ଦେହ ଉପରେ ପାଣ୍ଡବଙ୍କ ଭୃତ୍ୟ ବୋଲି ସରମୁନେ ଆଙ୍କି ପାଦ ତଳେ ଗଳାଇ ଛାଡ଼ିଦିଅ।
ଆସ।
ତେବେ ଆସ ବନ୍ଧୁ।
ହେଳା କରିବା ଉଚିତ ନୁହେଁ। ଶୀଘ୍ର ଗଣ୍ଡି ଠାରୁ ମୁଣ୍ଡ ତଳକୁ ଖସାଇ ଦିଅ। ଏପରି ଯୋଗ୍ୟ ବନ୍ଧୁକୁ ଦୁନିଆ ମଝି ସ୍ଥାନ ଦେବା ଆଦୌ ଉଚିତ ନୁହଁ।
କପାଳଟା।